ବଡ଼ ବର୍ଷା ଆସୁଛି। ନିର୍ଦ୍ଧୁମ ବର୍ଷା ହୋଇପାରେ ରାଜ୍ୟରେ। ବହୁ ସଂଖ୍ୟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଦେଖାଯାଉଛି। ଅନୁମାନ କରାଯାଉଛି, ଆଗାମୀ 2 ସପ୍ତାହ ରାଜ୍ୟରେ ଭଲ ବର୍ଷା ସମ୍ଭାବନା ଅଛି। ପାଣିପାଗ ମଡେଲର ତାଜା ଆକଳନ ଅନୁସାରେ ବଙ୍ଗୋପସାଗରରେ ଆଗପଛ ହୋଇ ଲଗାତାର ଦୁଇଟି ଲଘୁଚାପ ଆସିବା ସମ୍ଭାବନା ଅଛି। ଉଭୟ ସମ୍ଭାବ୍ୟ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ନିଅଣ୍ଟିଆ ବର୍ଷାରେ ରାଜ୍ୟର ଚାଷ ସ୍ଥିତି ସାଂଘାତିକ। ଏବେ ବି ରାଜ୍ୟରେ 27% ବର୍ଷା ଅଭାବ ରହିଛି। 18 ଜିଲ୍ଲାରେ ବର୍ଷା ନିଅଣ୍ଟିଆ ରହିଛି। 90% ଅଞ୍ଚଳରେ ଚାଷ କାମ ଆଗେଇ ପାରୁନି। ଚାଷୀ ଉପରକୁ ଅନାଇଛି, ବର୍ଷା ନାହିଁ। ଚାଷୀକୁ ମରୁଡ଼ିର ଆଶଙ୍କା ଘାରୁଥିବା ବେଳେ ପାଣିପାଗର ତାଜା ଆକଳନ ନୂଆ ଆଶା ଦେଖାଇଛି। ସମ୍ଭାବ୍ୟ ବର୍ଷା ଆଶା ଚାଷୀ ମନରେ ଯେମିତି ନୂଆ ଜୀବନ ଭରିଛି। ବିଭିନ୍ନ ମଡେଲକୁ ନେଇ ପାଣିପାଗ ବିଭାଗ ବିସ୍ତାରିତ ପୂର୍ବାନୁମାନ ଜାରି କରିଛି। ଏହି ଆକଳନ ଅନୁସାରେ ଆସନ୍ତା 19 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଅଛି, ଯାହାକି 21 ତାରିଖ ସୁଦ୍ଧା ଅବପାତ ରୂପ ନେଇପାରେ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଓଡ଼ିଶା ଏବଂ ଛତିଶଗଡ଼ ଆଡ଼କୁ ଆସିପାରେ। ଏହା ଓଡ଼ିଶାରେ ଢେର ବର୍ଷା କରାଇପାରେ। ସେହିପରି ପରବର୍ତ୍ତୀ ଲଘୁଚାପ 21ରୁ 27 ତାରିଖ ଭିତରେ ହୋଇପାରେ, ତାହା ମଧ୍ୟ ଅବପାତରେ ପରିଣତ ହୋଇପାରେ। ଜିଏଫ୍ଏସ୍ ମଡେଲ ଆକଳନ ଅନୁସାରେ 19ରୁ 20 ତାରିଖରେ ଗୋଟିଏ ଲଘୁଚାପ ଓ ଆସନ୍ତା 24 ତାରିଖ ବେଳକୁ ଆଉ ଏକ ଲଘୁଚାପ ହୋଇପାରେ। ଉଭୟ ଲଘୁଚାପ ଓଡ଼ିଶା ନିକଟବର୍ତ୍ତୀ ରହିବାର ସମ୍ଭାବନା ରହିଛି।